ଫାଇନାଲି ମୋର ସବୁ ସ୍ୱପ୍ନ ପୁରା ହେଇଗଲା। ମାନେ ଭୁବନେଶ୍ୱରକୁ ସେଟେଲ୍ ହେଇଗଲୁ, ଘର ତିଆରି ହେଇଗଲା, ଫାଇନାନ୍ସିଆଲି ସେମିତି କିଛି ପ୍ରୋବ୍ଲେମ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସହିତ ମୁଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା ସେୟାର କରିବାକୁ ଯାଉଛି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିବେ କି କେତେ ଇଣ୍ଟରେଷ୍ଟିଂ ଆଜିର ଘଟଣା ଘଟୁଛି ମୋ ସହିତ। ମୋ ସହିତ ଗୋଟେ ବଢ଼ିଆ ଘଟଣା ଘଟିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରି, ଖାଲି ଆପଣଙ୍କ ସହିତ ନୁହଁ, ଷଡ଼ଙ୍ଗୀ ବାବୁ ଏଇଠି କନକନ ହେଇକି ପଳେଇ ଆସିଲେଣି, କାହିଁକି ନା ତାଙ୍କର ବି ମାନେ ସବୁ କଥା ଶୁଣିବା ପାଇଁକି ବହୁତ ଇଣ୍ଟରେଷ୍ଟିଂ ଥାଏ। ତାପରେ ଶୁଣିଦେଲେଣି ଯେ ଇଣ୍ଟରେଷ୍ଟିଂ କଥାଟା ମୁଁ ଶୁଣେଇବି, ସେ କୋଉଠୁ ଆଉ ରହିପାରିବେ?
କଣ କହୁନୁ, କହ, କହ, କହ।
ସତରେ ମୋ ସହିତ ଏମିତି ଇଣ୍ଟରେଷ୍ଟିଂ ଘଟଣା ଘଟିଛି, ତମେ ଶୁଣି ସାରିଲା ପରେ ତମେ ବି କହିବ ତମ ସହିତ ଏମିତି କେବେ ହେଇଛି କି ନାହିଁ। ଖାଲି ତମେ ନୁହଁ, ଆପଣମାନେ ବି ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କ ସହିତ ଏମିତିଆ ଘଟଣା ସବୁ ଘଟିଛି।
ଆଗକୁ କହ।
କି ଇଣ୍ଟରେଷ୍ଟିଂ କଥା ଜାଣିଛ ନା ଜାଣିନ?
ନା।
ବିଶ୍ୱାସ କରିବନି, କାଲି ମୋତେ ରାତିରେ 12ଟା ସାଢ଼େ
କହୁନୁ, ଧୀରେ ଧୀରେ କହ କହ।
12:30 ଖଣ୍ଡେ ବେଳକୁ, 12ଟା ଖଣ୍ଡେ ବେଳକୁ ନିଦ ମୋତେ ହେଇଗଲା। ହେଲା, ଆଉ ଯୋଉ ନିଦଟା ହେଲା ପୁରା ଗାଢ଼ ନିଦ, ମାନେ ଏତେ ବଢ଼ିଆ ନିଦ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ ପୁରା ଶୋଇଛି ଆଉ ଅଗଲା ପ୍ରକାର ଶୁଆ ଶୋଇଛି, ତମେ ବିଶ୍ୱାସ ବି କରିପାରିବନି, ଏମିତି ଶୋଇଛି ପୁରା।
ଏଇଟା ଇଣ୍ଟରେଷ୍ଟିଂ?
ନାଇଁ, ଏଇଟା ଇଣ୍ଟରେଷ୍ଟିଂ ନୁହଁ, ଶୋଇଲା ପରେ ତ ଇଣ୍ଟରେଷ୍ଟିଂ ଷ୍ଟାର୍ଟ। ଆଉ କାଟୁଛି, ସବୁ କାଟିଲେ କ'ଣ ହବ? ଶୁଣୁନ କ'ଣ ହେଲା। ଇଲୋ, ମୁଁ ଶୋଇଛି, ବିଶ୍ୱାସ କରିବନି, ଶୋଇଲା ପରେ ଆରମ୍ଭ ହେଲା ସ୍ୱପ୍ନ, ସ୍ୱପ୍ନ।
ସ୍ୱପ୍ନ ଦେଖିଲୁ?
ହଁ, ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଶୋଇଲି, ଶୋଇଲା ପରଠୁ ସେ ଯେଉଁ ସ୍ୱପ୍ନଟା ଦେଖିଲି, ମାନେ ଏତେ ବଢ଼ିଆ ସ୍ୱପ୍ନ।
ଏ ରାତି ସ୍ୱପ୍ନ କାଳ୍ପନିକ।
ଆରେ ରାତି ନୁହଁ ୟାର, ପାହାନ୍ତା ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖିଛି। ଆଉ ପାହାନ୍ତା ସ୍ୱପ୍ନ ସତ ବୋଲିକିରି ମୁଁ ଶୁଣିଛି। ସାଙ୍ଗମାନେ, ଆପଣମାନେ କହିବେ ପାହାନ୍ତା ସ୍ୱପ୍ନ ସତ ହୁଏ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ପାହାନ୍ତିଆ ବି ସ୍ୱପ୍ନ ଦେଖିଛି, ଜାଣିଛ ନା ଜାଣିନ?
ମନେ ଅଛି?
ମାନେ ଏତେ ବଢ଼ିଆ ସ୍ୱପ୍ନ, ମାନେ ପୁରା ସିରିଏଲ ୱାଇଜ ସ୍ୱପ୍ନଟାକୁ ଦେଖିଛି ଲୋ।
କହ କହ କହ, ଫେଣାନି, କହ।
ମାନେ ଫାଷ୍ଟ କଥା ହେଲା, ମୁଁ ସ୍ୱପ୍ନ ଦେଖିଲି କି ଆମର ଭୁବନେଶ୍ୱରରେ ଆମେ ସେଟେଲ ହେଇଗଲୁ, ଆମେ ଏଠା ଛାଡ଼ିକି ଆମେ ଭୁବନେଶ୍ୱର ଦୌଡ଼ିକି ପଳେଇଲୁ।
ହଁ, ସେଟା ରାତିରେ ଦେଖିଛୁ ନା ପାହାନ୍ତିଆରେ ଦେଖିଛୁ?
ନାଇଁ, ମୁଁ ସେଇଟା ସ୍ୱପ୍ନ ଦେଖିଛି। ଆଉ କଣ ସ୍ୱପ୍ନରେ ଦେଖିବି? ଟାଇମ୍ କେତେଟା ବାଜିଥିଲା ନା କ'ଣ?
କରେକ୍ଟ।
ଟାଇମ୍ ଦେଖିନି। ତ ତାପରେ ଦେଖିଲି ଆମେ ଭୁବନେଶ୍ୱର ପଳେଇଛେ। ତାପରେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯାଇକି ଦେଖିଲି କ'ଣ କହିଲ?
କଣ?
ଆମେ ଘର ତିଆରି କରିଦେଇଛେ। ହେଲା, ମାନେ ଘର ତ ନୁହଁ, ପୁରା ମହଲ ବେ, ରାଜମହଲ, ପୁରା ତାଜମହଲକୁ ବି ଫିକା ପକେଇଦେବ ଏମିତିଆ ଘର ତିଆରି କରିଛେ। ସେଇ ଘର ଅଗଣାରେ ଆମ ଠୁମୁ ଠୁମ ଠୁମୁ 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 ହେଇକି ଖେଳୁଛି, ନାଚୁଛି, ବୁଲୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ ଗଛ ଲଗେଇଛେ ଆମେ, ତମକୁ ଯେଉଁ ସବୁ ଗଛ ଭଲ ଲାଗେ ସବୁ ଗଛ ସେଠି ଆମେ ଲଗେଇଛେ। ଆଉ ବାଲୁକୁନିରେ ବସିକି ଆମେ ଟିକେ ସିପେ ସିପେ ମାରୁଛେ, ମାନେ ଚାହା ଚାହା ହେଲା। ତାପରେ ମାନେ ଏତେ ଭ୍ୟୁ ବଢ଼ିଆ ଦେଖାଯାଉଛି ଆମ ଘରୁ ମାନେ।
ଝରକା ଖୋଲିଦେଲେ କି?
ହୁଁ, ତାପରେ ଆମେ ପୁରା ସେଟେଲ ହେଇଯାଇଛେ, ବହୁତ ଆମର ନାଁ ଗାଁ ଠିକଣା ସବୁ ବଢ଼ି ଯାଇଛି, ବହୁତ ଫାନ୍ ଫଲୋଅର୍ସ ହେଇଯାଇଛନ୍ତି।
ହଁ, ଧନୀ ହେଇଯାଇଛି କି?
ହଁ, ମାନେ ଅନିଲ ପୁରା ମାନେ କ'ଣ କହିଲ, ରିଚେଷ୍ଟ ହେଇଯାଇଛି ପୁରା, ମାନେ ଏତେ ଧନୀ ଆଉ ଏତେ ପଇସା ବାଲା ହେଇଯାଇଛେ, ମାନେ ମୁଁ ଯାହା ମାଗୁଛି ତମେ ଦଉଛ। ଆମେ ସବୁ ସୁଟିଂ ଫୁଟିଂ କରୁଛେ, ବଡ଼ ବଡ଼ ଲୋକମାନେ ଆମ ଘରକୁ ଆତା ଯାତା ହଉଛନ୍ତି। ମାନେ ମୁଁ କ'ଣ କହିବି, କୋଉ ହିରୋଇନଟା ଆମ ଘରକୁ ନ ଆସିଛି କହୁନ?
ହଁ।
ଏଲିନା ସାମନ୍ତରାୟଠୁ ନେଇକି ସେ ଅମ୍ଳାନ ପର୍ଯ୍ୟନ୍ତ ସମସ୍ତେ ଆମ ଘରକୁ ଆଇଛନ୍ତି। ଆଉ ହେଲା ସ୍ୱପ୍ନରେ ଦେଖିଛି ବାବୁସାନ ବି ଆମ ଘରକୁ ଆସିଛନ୍ତି ଦେଖିଛି।
କଣ ପାଇଁ ଆସୁଥିଲେ? କେତେବେଳେ ଦେଖିଲୁ ସେଟା, ମାନେ ରାତି ଟାଇମ ନା?
ଆରେ ମୁଁ କଣ ଘଣ୍ଟା ଦେଖି ଦେଖି ସ୍ୱପ୍ନ ଦେଖୁଥିଲି? ସ୍ୱପ୍ନଟା ପରା କହୁଛି। ତାପରେ ତମେ ଜାଣିଛ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ମାନେ ଆମର ତ ଧଳା କାର ଅଛି, ଆମେ ଆଉ ଗୋଟେ କାର କିଣିବା ବୋଲି ସ୍ୱପ୍ନ ଦେଖିଥିଲେ। ତ ମୁଁ ତେଣୁକରି ଗୋଟେ ସ୍ୱପ୍ନ ଯୋଉ ଦେଖିଥିଲି କାର କିଣିବି ବୋଲି, ବିଶ୍ୱାସ କରିବନି ସେଇଟା ବି ପୁରା ହେଇଛି। ଆଉ ମାନେ ମୁଁ ଦେଖିଲି ପୁରା କାର ଆମେ କିଣିଲେ, କାର କିଣିକି ନେଇକି ଆସିଲେ, ଚଣ୍ଡୀ ମନ୍ଦିରରେ ପୂଜା ହେଲା କାରଟା, ପୁରା କାରରେ ଏମିତି ନାଲି ଫିତା ଲାଗିଛି। ମୁଁ ପୁରା ମାନେ ଇମୋସନାଲ ହେଇକି କାନ୍ଦି ପକେଇଛି କି ଆମର କାର ଆସିଗଲା। ମାନେ ଫାଇନାଲି ମୋର ସବୁ ସ୍ୱପ୍ନ ପୁରା ହେଇଗଲା। ମାନେ ଭୁବନେଶ୍ୱରକୁ ସେଟେଲ ହେଇଗଲୁ, ଘର ତିଆରି ହେଇଗଲା, ଫାଇନାନ୍ସିଆଲି ସେମିତି କିଛି ପ୍ରୋବ୍ଲେମ୍ ବି ରହିଲାନି, କାର୍ ବି କିଣିଦେଲେ, ସବୁ ହେଇଗଲା। ମୁଁ ସେଥିପାଇଁ ଖୁସିରେ ପୁରା କାନ୍ଦି ପକେଇଲି ହେଲା।
କାନ୍ଦିଲୁ? ବାପା କଣ କଲେ?
କାନ୍ଦିଲେ।
ବାପା ବି କାନ୍ଦିଲେ?
ସମସ୍ତେ ଆମେ କାନ୍ଦି କାନ୍ଦି ପୁରା, ମାନେ ଗୋଟେ ଖୁସିର ମୁହୂର୍ତ୍ତ ନା, ତେଣୁକରି ସମସ୍ତଙ୍କ ମାନେ ଆଖିରେ ଖୁସିର ଲୁହ। କିନ୍ତୁ ଲାଭ କଣ? ତମ ଭଳିଆ ଡାହାଣା ଯୋଉଠି ଥିବ ସେଠି କିଛି ଲାଭ ନାହିଁ ନା।
ମୁଁ କଣ କଲି ବେ?
କଣ କଲ କଣ?
ଆଁ?
ମୁଁ ତ ସପନଟା ଦେଖୁଥିଲି ପାହାନ୍ତିଆ, ତମେ ମି ମି ମି, ରାତି ସାରା ଗିଜରଟା ଅନ୍ ଅଛି। ଏଡ଼େ ସୁନ୍ଦର ସ୍ୱପ୍ନଟା ଦେଖିଲି, ମାନେ ଜଷ୍ଟ କାରଟା ପୂଜା ଫୂଜା ହେଇକି ଆସିକି ଘରେ ପହଞ୍ଚିଛି।
ଏ ଡାହାଣା ଲୋକଟା, ମି ମି, ଉଠୁ ଉଠୁ ଉଠୁ।
ସବୁ ମୋରି ଦୋଷ।
ଆଉ କଣ?
ସବୁ ମୋରି ଦୋଷ।
ଆଉ ତମର ଦୋଷ ନୁହଁ ଆଉ ତ କଣ?
ମତେ
ଗୋଟେ ବଢିଆ ସପନଟା ଦେଖିଲା ବେଳକୁ ଆସିକି କିଏ ଏମିତି ଉଠାଏ? ରାତି ସାରା ଗିଜର ଅନ୍ ଅଛି, ଅନ୍ ଥିଲା ଅନ୍ ଥିବ, ଗିଜରଟା ପଡିଯିବ ସେପଟେ। ତମେ ଧନୀ ଲୋକ ହେଲେଣି।
କାର ସ୍ୱପ୍ନଟା ତ ଲାଷ୍ଟ ଆଡକୁ ଥିଲା।
ହଁ ରେ।
ତା ମାନେ ତା ମାନେ ସେଟା ପାହାନ୍ତିଆ ଦେଖିଥିବୁ।
କାରରେ ପୁରା ନାଲି ଫିତା ଲାଗିଛି। ଚଣ୍ଡୀ, ହଁ, ସେଇଟା ପାହାନ୍ତିଆ ଦେଖିଛି, ମାନେ ଚଣ୍ଡୀ ମନ୍ଦିରରେ ପୂଜା ହେଇକି କାର ପା।
କୋଉ କାର ଦେଖିଥିଲୁ? ଆରେ କୋଉ କାର, ବ୍ରାଣ୍ଡ କଣ, କୋଉ କାର?
କଳା କଳା କାର।
କଳାକାର ମାନେ ଆର୍ଟିଷ୍ଟ?
ନାଇଁ ରେ, କାରଟା ହେଲା ବ୍ଲାକ୍ କଲର।
ଆରେ କଲର ପଚାରୁନି, କୋଉ ବ୍ରାଣ୍ଡର, ମର୍ସିଡିଜ, BMW? କାହିଁକିନା ଆମେ ଧନୀ ନା, ଆମେ ତା ତଳକୁ ଯିବାନି।
ମୁଁ ଜାଣିନି, ପଛରେ ସିଟ୍ ଥିଲା, ଆଗରେ ସିଟ୍ ଥିଲା, ଉପରେ ପର୍ଦ୍ଦା ଥିଲା, କାର ତ।
ତ ସ୍ୱପ୍ନରେ କ୍ଲାରିଟି ନାହିଁ ଏବେ।
କ୍ଲାରିଟି କଣ? ମାନେ ସପନ ଦେଖୁଛି ନା ଏଠି ସୁଟିଂ କରୁଛି, କ୍ଲାରିଟି ଦେଖୁଛ? ବେକାରିଆ କଥା। କ୍ଲାରିଟି କଣ? ଏଡ଼ିକି ଟିକେ କଥାକୁ ନେଇକି କ୍ଲାରିଟି କ୍ଲାରିଟି କଥାବାର୍ତ୍ତା କରୁଛ। ପୁଣି କାରରେ ନାଲି ରିବନ ଲଗା ହେଇଥିଲା।
ରିବନ 20 ଟଙ୍କାରେ ମିଳିଯିବ। ହଁ ନା, ରିବନ କଣ ଅଛି ଗୋଟେ?
ଜୀବନରେ ଏମିତି ସ୍ୱପ୍ନ ଦେଖିପାରିବ ନା ଆଗ?
ଆରେ ଜୀବନରେ ଏମିତି ସ୍ୱପ୍ନଟି କଥା ନାହିଁ, ଗୋଟେ ଜିନିଷ ହଉଛି ଯୋଉ ଜିନିଷଟା କରୁଛ ଗୋଟେ କ୍ଲାରିଟି ଦରକାର। ଗୋଟେ ସ୍ୱପ୍ନଟା ଦେଖିଲ, ଗୋଟେ ବଢିଆ
ସ୍ୱପ୍ନଟା ମୁଁ ଖାଲି କାର ସ୍ୱପ୍ନ ଦେଖିଛି ପୁରା, ମାନେ ଦେଖିଛି, ଗୋଟେ ସିରିଏଲ ଦେଖିଛି।
ଗୋଟେ କାରଟେ ଦେଖିପାରୁନି, କୋଉ କାର କଥାବାର୍ତ୍ତା କଲା, ଗୋଟେ କ୍ଲାରିଟି ନାହିଁ। ଆଜିକାଲି 4K ଜମାନାରେ ତମର ଗୋଟେ ମାନେ ଭିଜନ ଷ୍ଟ୍ରଙ୍ଗ।
କଣ ଷ୍ଟ୍ରଙ୍ଗ ନୁହଁ? ଗୋଟାଏ କଥା ଶୁଣିକି ଭିଜନ ଷ୍ଟ୍ରଙ୍ଗ ନୁହଁ, ଭିଜନ
ନା ନା, ଭଲ ଲାଗିଲାନି। କୋଉ କାର? ହଁ ଛାଡ଼ ସେ କଥା ନାହିଁ। ଆମେ କଣ ସବୁ ଆମେ କଣ ଏମିତି କଲେ ଯେ ମାନେ ଆମେ ଏତେ ଧନୀ ହେଇଗଲେ?
କଣ କଲେ ମାନେ ଏଇଠୁ ଭୁବନେଶ୍ୱର ଗଲେ।
ଆରେ ଏଇଠୁ ଭୁବନେଶ୍ୱର ଗଲେ କଣ ଧନୀ ହେଇଯାଆନ୍ତି?
ହେଇ ତ ଯାଇଛି ଆଉ।
ଆରେ କଣ କରିକି ନା ହେଲେ?
ମାନେ କୋଉ କାମ?
ହଁ, କାମ, what hour profession କଣ?
ହେରା ଦେଖିନି।
ହେଳା ଦେଖିନୁ? ଆଉ କଣ କଦଳୀଟା ଦେଖୁଥିଲୁ ଖାଲି? ମୁଁ ଉଠେଇଦେଲି, ଉଠିଗଲି, ଗିଜର ଅନ୍ ଥିଲା ବୋଲି କହିଦେଲି, ଦେହରେ ଲାଗିଗଲା, ନିଦ ଭାଙ୍ଗିଗଲା।
ଆଉ କଣ ଏଟା ସୁନ୍ଦର ସ୍ୱପ୍ନଟା ଭାଙ୍ଗିଗଲା ନା ନାଇଁ? ଆହୁରି ଦେଖିଥାନ୍ତି ସେ।
6-8 ଘଣ୍ଟା ଶୋଇଲୁ, 10 ମିନିଟର ସ୍ୱପ୍ନ ଦେଖିଲୁ। କ୍ଲାରିଟି ନାହିଁ। ଭିଜନରେ ତମର କ୍ଲାରିଟି ନାହିଁ, ତମେ ବଡ଼ ମଣିଷ ହେଇପାରିବନି।
ଶୁଣ, ତମ ପାଖରେ ରହିଲେ ଜଣେ ବଡ ମଣିଷ ହେଇପାରିବନି, ବଣ ମଣିଷ ହିଁ ହବ, ହେଲା।
ତମେ ପଣସ ହବ।
ତମେ କଣ ମ? ତମେ କଣ? ତମେ
ମାରିକି ମୁହଁ ଫଟେଇ ମତେ ମିଛ।
ନା ନା, ତମେ ମତେ ଗୋଟେ କଥା କୁହ, ସ୍ୱାମୀଟା ମାରିବ, ସ୍ତ୍ରୀଟା ମାରିଦେଲା ବେଳକୁ ଗୋଟେ କହିବ କଣ ନା ସ୍ୱାମୀ କି ମାରିଲେ। କଣ ଗୋଟେ ଭଲ କଥାଟା କହୁଥିଲି, ତମେ କାହିଁ ଆସି ଷଣ୍ଢ ପୁରେଇଲ?
ମାରିଦେଲା।
ହଁ, ମାରିଦେଲା ନା। ଏଇଟା ତକିଆ ବାଜିଲେ ତମ ଦେହରେ ଏମିତି କଣ୍ଟା ଫୋଡି ହେଇଯାଉଛି। ଇଆଡେ ମୁହଁ ତମର, ତକିଆଟା ବଜେଇଲି ଏମିତି ହଉଛ ଯେମିତି ସତେ ମାଙ୍କଡା ପଥର ବାଜିଗଲା। ମାଙ୍କଡା ପଥର, ବେକାରୀ ଲୋକ, ମୁଁ ଭିଡିଓ ଖରାପ କରିଦେଲା।
ସପନ ଦେଖୁଛେ।